ଜୟ ଶ୍ରୀ ସାଇ। ସାଇ କି ଶୂନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ଆଜି ପବିତ୍ର ରକ୍ଷାବନ୍ଧନ, ତେଣୁ ଆପଣ ସମସ୍ତଙ୍କୁ ଚ୍ୟାନେଲ ତରଫରୁ ଏବଂ ମୋ ତରଫରୁ ପବିତ୍ର ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାବାଙ୍କ ପାଖରେ ପ୍ରାର୍ଥନା କି ଆମ ସମସ୍ତଙ୍କୁ ବାବା ଏହିପରି ସଦାସର୍ବଦା ରକ୍ଷା କରିଥାନ୍ତୁ। ଠିକ କଥା ନା? ଆପଣ ଗଲା ପ୍ରଶ୍ନ ଉତ୍ତର ଅଧ୍ୟାୟଟି ଦେଖିପାରି ନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ, ପୁଣି ରକ୍ଷାବନ୍ଧନ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 41ତମ ଅଧ୍ୟାୟ। ଆପଣ ଚାହିଁଲେ ଆମର ପ୍ଲେଲିଷ୍ଟରେ ମଧ୍ୟ ସବୁ ଅଧ୍ୟାୟ ଏକା ସହିତ ଦେଖିପାରିବେ। ଆପଣ ଶ୍ରୀ ସାଇ ସଚ୍ଚରିତ୍ରର ନୂଆ ଅଧ୍ୟାୟର ଭିଡିଓ ଦେଖିଥିଲେ? ଯଦି ଦେଖିନାହାନ୍ତି, ତେବେ ଏହି ପ୍ରଶ୍ନ ଉତ୍ତରର ଭିଡିଓଟି ଦେଖିସାରି ଏକ ଅଧ୍ୟାୟ ନିଶ୍ଚିତ ଶୁଣନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଗଲା ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ଏତେ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି, ତାହା ମଧ୍ୟରୁ ଜଣଙ୍କର ନାମ ଘୋଷଣା କରିବା ବଡ଼ କଠିନ କଥା। ତେଣୁ ବାବାଙ୍କ ପାଖରେ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା କି ଆପଣ ସମସ୍ତଙ୍କର ଇଚ୍ଛା ବାବା ନିଶ୍ଚିତ ପୂରଣ କରନ୍ତୁ। ତଥାପି ତାହା ମଧ୍ୟରୁ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ଶିବାନୀ ସାହୁ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି ଏବଂ ଆପଣଙ୍କର କମେଣ୍ଟସଟି ବହୁ ଉଚ୍ଚ କୋଟିର ଏବଂ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏବଂ ଅନ୍ୟ ନାମଟି ହେଲା କୁନମୁନ ସାହୁ। ଆପଣଙ୍କର କମେଣ୍ଟସଟି ମଧ୍ୟ ବହୁତ ସୁନ୍ଦର ହୋଇଛି। ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହିପରି ଭାବନା ମନରେ ରଖି ଶ୍ରୀ ସାଇନାଥ ମହାରାଜଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ଶ୍ରଦ୍ଧା ମନରେ ରଖି ଗୋଟିଏ ପ୍ରଶ୍ନ କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଶ୍ରୀ ସାଇନାଥ ମହାରାଜ ଆପଣ ମନରେ ସ୍ଥିର କରିଥିବା ସଂଖ୍ୟାର ଅନୁସାରେ ଦେବେ। ପ୍ରତି ଅଧ୍ୟାୟରେ ଆମେ ପାଞ୍ଚଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା ପାଞ୍ଚଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 41ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 224, 227, 247, 254 ଏବଂ 299। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 254 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରଦ୍ଧା ଓ ଧୈର୍ଯ୍ୟ ରଖନ୍ତୁ, ତାହାଦ୍ୱାରା କାମ ହୋଇଯିବ। ବେମାରୀରୁ ମଧ୍ୟ ମୁକ୍ତି ହେବେ। କୁମାର୍ଗରେ ଯାଆନ୍ତୁ ନାହିଁ, ବାବାଙ୍କ ଶରଣରେ ଯାଆନ୍ତୁ। ଯଦି 224 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଗୁରୁ କୃପା ହେବା ଦ୍ୱାରା କାର୍ଯ୍ୟ ହୋଇଯିବ, ସ୍ୱପ୍ନରେ ମାର୍ଗଦର୍ଶନ ହେବ, ବେମାରୀରୁ ମଧ୍ୟ ମୁକ୍ତି ପାଇବେ, ବାବାଙ୍କର ଚରଣରେ ଲୀନ ହୋଇଯାଆନ୍ତୁ। ହଁ, ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର thanks button ଦିଆଯାଇଛି। ଏକ ଡେମୋ ଭିଡିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଆପଣମାନେ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କି ସୁନ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏକ ଅନୁରୋଧ, ଏବେଠାରୁ ଯେଉଁ ଭକ୍ତ ଅନୁଦାନ ପଠାଇବେ, ଦୟାକରି ଅନୁଦାନ ସହ ନିଜର ପୁରା ନାମ ଏବଂ ନିଜର ପୁରା ଠିକଣା ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ଦୟାକରି ହ୍ୱାଟ୍ସଆପ୍ କରିବେ। ଫୋନ୍ କରିବେ ନାହିଁ, କାରଣ ଆପଣଙ୍କର ଫୋନ୍ କଲ୍ ରିସିଭ୍ ହେବ ନାହିଁ ଏବଂ ଆପଣଙ୍କୁ ସାଇକି ସୁନ ଚ୍ୟାନେଲ ତରଫରୁ ବାବାଙ୍କର ଉଦି ବା ବିଭୂତି ପଠାଯିବ। କଣ ଆପଣ ବାବାଙ୍କର ଉଦି ବା ବିଭୂତି ପ୍ରସାଦ ଆକାରରେ ଗ୍ରହଣ କରିବେ? ତେଣୁ ଅନୁରୋଧ, ହ୍ୱାଟ୍ସଆପ୍ କରିବାକୁ ଜମାରୁ ଭୁଲିବେନି। ହଁ, ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ଭକ୍ତଙ୍କର ନାମ ହେଲା ସୁଶ୍ରୀ ସୁକୁମାରୀ ଏବଂ ଅନ୍ୟ ଜଣଙ୍କର ନାମ ହେଲା ପ୍ରିୟମ୍ବଦା ଜଙ୍କସନ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭଲ ପାଇବା ରଖିଥାନ୍ତୁ।
ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର କୃପା ସବୁବେଳେ ଆପଣଙ୍କ ସହ ଥାଉ। ହଁ, କହି ରଖେ, ଆପଣ ଦେଇଥିବା ଠିକଣାରେ ବାବାଙ୍କର ଉଦି ବା ବିଭୂତି ପଠାଯାଇ ସାରିଛି। ଖୁବ୍ ଶୀଘ୍ର ତାହା ପହଞ୍ଚିବ। ଅନ୍ୟ ଏକ କଥା, ବହୁ ଦର୍ଶକ ଆମ ହ୍ୱାଟ୍ସଆପ୍ ନମ୍ବରରେ ନିଜର ଠିକଣା ଦେଉଛନ୍ତି ଏବଂ ଅନୁଦାନ ଦେଇଥିବାର ମଧ୍ୟ କହୁଛନ୍ତି। କିନ୍ତୁ ଆପଣଙ୍କୁ ଅନୁରୋଧ, ଆପଣ ଦେଇଥିବା ପ୍ରତ୍ୟେକ ଅନୁଦାନ ରାଶି ଆପଣଙ୍କର ନାମ ସହ କମେଣ୍ଟ ସେକ୍ସନରେ ହାଇଲାଇଟ୍ ହୋଇ ରହିଥାଏ। ଏଇ ଯେପରି ଆଜିର ଅନୁଦାନ ଦେଇଥିବା ଭକ୍ତଙ୍କର ନାମ। ଯଦି କମେଣ୍ଟ ସେକ୍ସନରେ ଆପଣଙ୍କର ନାମ ଡିସପ୍ଲେ ହେଉନାହିଁ, ତାହେଲେ ଦୟାକରି ଆଉଥରେ ଚେକ୍ କରିନିଅନ୍ତୁ ଆପଣଙ୍କର ଅନୁଦାନ ସତରେ ଆସିଛି କି ନାହିଁ। ଏହା ଆପଣଙ୍କ ପାଇଁ ଏକ ସୂଚନା। ହଁ, ଆଜି ଭିଡ଼ିଓର ଲାଇକ୍ ଟାର୍ଗେଟ ହେଲା 1000। କ'ଣ ଆପଣ ମୋ କଥା ରଖିବେ? ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି 247 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଭେଦଭାବ କରନ୍ତୁ ନାହିଁ, ଗର୍ବ କରନ୍ତୁ ନାହିଁ, ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ, ମନର ଇଚ୍ଛା ନିଶ୍ଚିତ ପୂରଣ ହେବ। ଯଦି 227 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଖାଲି ମସ୍ତିଷ୍କ ଶୈତାନର ଘର। ବହୁ ବର୍ଷରୁ ବାକି ରହିଥିବା କାର୍ଯ୍ୟ 7 ଦିନରେ ପୂରଣ ହେବ। ଶ୍ରୀ ସାଇଙ୍କ ଚରଣରେ ଲୀନ ହୋଇଯାଆନ୍ତୁ। ହଁ, ଯେପରି ପୂର୍ବରୁ କହିଥିଲି, ଆପଣମାନଙ୍କର ଯଦି ବାବାଙ୍କ ସହ କିଛି ସୁନ୍ଦର ଅନୁଭୂତି ଥାଏ, ତେବେ ଆପଣମାନେ ନିଜର ଏକ ଅନୁଭୂତିର ଭିଡ଼ିଓ ମୋବାଇଲରେ ମଧ୍ୟ ରେକର୍ଡିଂ କରି ଆମ ପାଖକୁ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାଇ ପାରିବେ। ଆମେ ତାହା ଏହି ଚ୍ୟାନେଲରେ ଅପଲୋଡ କରି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ। କିନ୍ତୁ ଏକ ଅନୁରୋଧ, କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ପଠାଇବେ। ଦୟାକରି ଏହି ନମ୍ବରରେ ଫୋନ୍ କରିବେ ନାହିଁ, କାରଣ ଆପଣଙ୍କର ଫୋନ୍ କଲ୍ ରିସିଭ୍ ହେବ ନାହିଁ। ବାରମ୍ବାର ଅନୁରୋଧ କରୁଛି, ତେଣୁ ଫୋନ୍ ମାଧ୍ୟମରେ କଥା ହୋଇ ନପାରୁଥିବାରୁ ଅଭିମାନ କରିବେ ନାହିଁ, ସେଥିପାଇଁ ଆମେ ଦୁଃଖିତ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି 299 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସମ୍ଭାଳିକି ଯେତିକି କାମ ପାରିବେ ସେତିକି କାମ କରନ୍ତୁ। ଅନ୍ୟର ପରୀକ୍ଷା ନିଅନ୍ତୁ ନାହିଁ, ନଚେତ୍ ହଇରାଣରେ ପଡ଼ିବେ। ନିଃସନ୍ଦେହ ଶ୍ରୀ ସାଇଙ୍କର ଶରଣ ଯିବା ଦ୍ୱାରା ସବୁ କାର୍ଯ୍ୟ ଠିକ୍ ହୋଇଯିବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।